ଗୋଟେ ଜଙ୍ଗଲରେ ଗୋଟେ ହରିଣ ପରିବାରଟିଏ ରହୁଥାନ୍ତି, ମା ଆଉ ତାର ଛୁଆ। ଆଉ ତା ମାଆର ବହୁତ ଡର ଥାଏ, କାହିଁକି ନା ଗୋଟେ ଶିକାରୀଟିଏ ସବୁବେଳେ ଆସୁଥାଏ ଆଉ ତାକୁ ଛକୁଥାଏ। ହରିଣର ବହୁତ ଡର, ତା ଛୁଆମାନେ କ'ଣ କରିବେ, ସେ ଯଦି ତାକୁ ଶିକାର କରିକି ନେଇଯିବ ଶିକାରୀ, ତା ଛୁଆମାନେ ତ ବହୁତ ହଇରାଣ ହେବେ। ହରିଣ ସେଇଠୁ କହିଲା, ଶୁଣ, ତମେମାନେ ମୋ କଥା ମନ ଲଗେଇ ଶୁଣ, ଦୁଇ ଜଣ ଯାକ ଶୁଣ ମୋ କଥା। ମୁଁ ଯେତେବେଳେ ତମ ପାଖରେ ନଥିବି ତମେ ଲୁଚିକିରି ରହିବ। ଆଉ ଗୋଟେ ଶିକାରୀଟିଏ ସବୁଦିନ ଆସୁଛି, ମୋତେ ଡର ଲାଗୁଛି ସିଏ ମୋତେ କେତେବେଳେ ଶିକାର କରି ନେଇଯିବ। ଆଉ ତୁମମାନଙ୍କର ଚିନ୍ତା ମୋତେ ବହୁତ ଲାଗୁଛି, କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ମୋତେ କେତେ ଥର ଛକିଲାଣି ସେ ଶିକାରୀ ଶିକାର କରି ନେଇଯିବ ବୋଲି। ତା ଛୁଆ ସେ ଭିତରୁ ଜଣେ କହିଲା, ମା ତମେ ଏତେ ଚିନ୍ତା କାହିଁକି କରୁଛ? ଆମେ ଛୋଟ ହେଲେ କ'ଣ ହେଲା, ଆମର ଯତ୍ନ ଆମେ ନିଜେ ନେଇପାରିବୁ। ତମେ ଗୋଟେ କାମ କର, ସେ ଶିକାରୀ ତ ତମକୁ ଶିକାର କରିଦେବ, ତାହେଲେ ତମେ କ'ଣ କରିବ? ତମେ ନହେଲେ ଏଇ ଜଙ୍ଗଲ ଛାଡ଼ିକିରି ପଳାଅ। ଆଉ କିଛି ଦିନ ଗଲେ ସେ ଶିକାର ଯଦି ଶିକାର କରିବାକୁ ନ ଆସିଲା ତାହେଲେ ତମେ ଆସିବ। ତମେ ମା ଲୁଚିକିରି ଯାଅ ହରି, ତମେ ଅଲଗା ଜଙ୍ଗଲରେ ରୁହ, ଆମେ ଏଇଠି ରହୁଛୁ, ଆମର କିଛି ହେବନି, ତମେ ଯାଅ। ମା ହରିଣ ସେଇଠୁ କହିଲା, ମୁଁ ଏକଲା କାହିଁକି ଯିବି? ଯିବା ଯଦି ଆମେ ସମସ୍ତେ ମିଶିକିରି ଯିବା, ଆଉ ଗୋଟେ ଜଙ୍ଗଲରେ ରହିବା, ସେ ଶିକାରୀ ସେଠିକି ଯାଇପାରିବନି। ସେଇଠୁ ତାଙ୍କ ଭିତରୁ ଗୋଟେ ତା ଛୋଟ ଛୁଆଟେ ସେଇଠୁ କହିଲା, ନା ମା, ଆମେ ତାକୁ ଲୁଚିକିରି କାହିଁକି ଯିବା, ଆମେ ତାର ସାମ୍ନା କରିବା, ଆଉ ସେ କେମିତି ଆମଠାରୁ ବଳିଯିବ ଆମେ ଦେଖିବା। ଆଉ ବିପଦକୁ ଡରିକିରି ଲୁଚିକିରି ପଳେଇଲେ କ'ଣ ହେବ? ଆମକୁ ଭୀରୁ କାପୁରୁଷ କହିବେ ସମସ୍ତେ। ଆମେ ଲୁଚିକିରି ଯିବାନି, ତାର ସାମ୍ନା କରିବା, ଦେଖିବା ସେ ଆମର କିଛି କରିପାରିବନି। ତୁ ଠିକ୍ କହୁଛୁ ଯେ, ହେଲେ କ'ଣ କରିବା, ଆମେ ତ ଦୁର୍ବଳ ପ୍ରାଣୀ, ଆମେ କ'ଣ କରିବା କହିଲୁ? କେମିତି ତାର ସାମ୍ନା କରିବା? କେତେ ଲୁଚିକିରି ରହିବା କହୁନୁ ଭିତରେ? ସେ ଯାହା ହେଲା ଆମକୁ ଶିକାର କରିଦେବ, ମୋତେ ତ ଶିକାର କରିଦେବ, ତମେମାନେ କେମିତି ବଞ୍ଚିବ ମୋ ବିନା? ମୋତେ ବହୁତ ଡର ଲାଗୁଛି। ସେଇଠୁ ସେ ହରିଣ ଛୁଆଟି କହିଲା, ମୁଁ କହିଲି ମା ତମେ ବିଲକୁଲ ଡରନି, ସେ ଆମର କିଛି କରିପାରିବନି, ତମେ ମୋ ଉପରେ ଭରସା ରଖ। ମୁଁ ଛୋଟ ହେଲେ କ'ଣ ହେଲା, ମୁଁ ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବି, ଆଉ ସେ ଶିକାରୀକୁ ଆମେ ପାନେ ଦେବା, ସେ ଯେମିତି ଆମେ ତାକୁ ସେମିତି ଶାସ୍ତି ଦେବା। ତାପରେ ସେଇଠୁ ଶିକାରୀଟି ସେଇଠୁ ଆସିଲା ଶିକାର କରିବା ପାଇଁ, କାନ୍ଧରେ ଧନୁଶର ପକେଇକିରି ଆସିଥାଏ। ସେ ପୁରା ହସି ହସି ଖୁସି ମନରେ ରହୁଥାଏ, ଆଜି ବଢ଼ିଆ ଶିକାର କରି ନେଇକିରି ଯିବି। ଛୋଟ ହରିଣ ଛୁଆଟି ସେଇଠୁ କହିଲା ତା ମାଆକୁ, ମା ମା, ଶିକାରୀ ଆସିଗଲା, ମୁଁ ଯେମିତି କହିଥିଲି ତମେମାନେ ସବୁ ସେମିତି କର, ଦେଖିବ ଶିକାରୀ ପୁରା ଆମକୁ ଛାଡ଼ିକିରି ପଳେଇବ, ବିଲକୁଲ ତମକୁ ଶିକାର କରିବନି କି ଆମକୁ କି ଜମା ହଇରାଣ କରିବନି। ସେଇଠୁ ତା ମା କହିଲା, ହଉ ଠିକ୍ ଅଛି, ଆମେ ସେମିତି କରିବା। ଶିକାରୀକି ଦେଖି ହରିଣଟି ସେଇଠୁ ଏପଟ ସେପଟ ଏପଟ ସେପଟ ଦୂରେ ଧାଇଁଲା। ଜୋରରେ ଧାଇଁ ସାରିକି ସେଇଠୁ ତା ଦୁଇ ଛୁଆ ଆଉ ସିଏ ପୁରା ଅଜବ ଭଙ୍ଗୀରେ ପୁରା ନାଚିଲେ, ଆଉ ଜୋରରେ ନାଚିଲେ। ଶିକାରୀ ଦେଖି ସେଇଠୁ କାବା ହେଇଗଲା, କହିଲା ଏମାନେ ଏମିତି କାହିଁ ହେଉଛନ୍ତି? ହରିଣମାନେ ସେଇଠୁ ଶିକାରୀକି ଦେଖି ଦେଇ ଆହୁରି ଜୋରରେ ନାଚିଲେ, ପୁରା ଅଜବରେ ନାଚୁଥାନ୍ତି, ପୁରା ପାଗଳ ଭଳିଆ ନାଚୁଥାନ୍ତି, ପୁରା ଦେହ ହାତ ପୁରା ହଲେଇକିରି ପୁରା ଜୋରରେ ନାଚୁଥାନ୍ତି, ପୁରା ଜୋରରେ। ଶିକାରୀ ପୁରା କାବା ହେଇଯାଉଥାଏ, କ'ଣ ହେଲା କ'ଣ ହେଲା, ଏମାନେ ଏମିତି ନାଚିଲେ କ'ଣ? ମୁଁ ତ ଧନୁତୀର ମାରିପାରୁନି, କ'ଣ କରିବି, ଏମିତି କ'ଣ ନାଚୁଛନ୍ତି, ଏରା ପାଗଳ ହେଇଗଲେ ନା କ'ଣ? ଆଙ୍କ ଦେହ ଫେହ ଖରାପ ହେଇଯାଇଛି, ରୋଗ ଫୋଗ ହେଇଯାଇଛି ବୋଧେ ଆଙ୍କୁ। ମୁଁ ଆଙ୍କୁ ମାରିକିରି ଶିକାର କରିନେଲେ ଆଉ ଇଏ କ'ଣ ହେବ? ତା ମାଆଟା ଅତି ଅଜବ ଦିଶୁଛି, ଦେହ ସାରା ଏମିତି ବୋଳି ବୋଳି ହେଇକିରି କ'ଣ ଦିଶୁଛି କ'ଣ? ମୁଁ ଆକୁ ଆଉ ଶିକାର କରିବିନି ରେ ବାବା। ଶିକାର କଲେ ମୁଁ ଆକୁ ନେଲେ ୟାକୁ ମୁଁ ତ ବିକ୍ରି କରିପାରିବିନି, ଖାଇ ବି ପାରିବିନି, ଆକୁ ନେଇକିରି ଲାଭ କ'ଣ? କାହିଁକି ୟାକୁ ଶିକାର କରିବି? ନାଇଁ ରେ ବାବା, ନାଇଁ ନାଇଁ, ୟାକୁ ଆଉ ଶିକାର କରିହେବନି। ଇଏ ଅଜବ ପ୍ରାଣୀ ଭଳିଆ ପୁରା ଏମିତି କ'ଣ ହେଉଛନ୍ତି, ପାଗଳି ହେଇଗଲେ କି କ'ଣ ଇଏ? ବାବା ବାବା ବାବା, ମୁଁ ଆକୁ ଆଉ ଶିକାର କରି ନେବିନି, ନେଇକିରି ମୋର କିଛି ଲାଭ ହେବନି, ଅଯଥା କାହିଁକି ପଶୁଜନ୍ତୁରା ମାରିବି? ମୁଁ ଯାଉଛି ରେ ବାବା, ଏ ହରିଣମାନଙ୍କୁ ମୋତେ ଆଉ ଶିକାର କରିବାର ନାହିଁ। ଶିକାରୀ ଯେମିତି ପଳେଇଲା, ସେଇଠୁ ହରିଣମାନେ ସେଇଠୁ ଶାନ୍ତ ହେଲେ।
ସେଇଠୁ ଜୋରରେ ହସିଲେ, କହିଲେ, ମା ଦେଖିଲ, ଶିକାରୀ କେମିତି ଧାଇଁ ଧାଇଁ ପଳେଇଲା, ଆମ ଜୀବନ ବଞ୍ଚିଗଲା। ସେଇଠୁ ତା ମା କହିଲା, ହଁ, ତମମାନଙ୍କର ବୁଦ୍ଧି ପାଇଁ ମୁଁ ଆଜି ଜୀବନ ଫେରି ପାଇଲି, ଆଉ ତମମାନଙ୍କୁ ମୁଁ ନିରାପଦରେ ରଖିପାରିବି। ଶିକାରୀ ଆମକୁ ଛାଡ଼ି ପଳେଇଲା। ଆଉ ବହୁତ ବହୁତ ଧନ୍ୟବାଦ। ତେଣୁ ସବୁବେଳେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ। ଯେକୌଣସି ବଡ଼ ସମସ୍ୟା ହେଲେ ବି ଆମେ ସେଥିରୁ ମୁକୁଳି ପାରିବା।